ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଆଣ୍ଡ ନୀଲାକ୍ଷୀକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦେବେ। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ଭିଡ଼ିଓ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଆଜି ମୁଁ ମିକ୍ସ୍ ଭେଜ୍ କରିକି ଆପଣମାନଙ୍କୁ ଦେଖେଇବି। ମୁଁ ସେଥିପାଇଁ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଫାଳେ ଫୁଲକୋବିକୁ ଏଠି କାଟିକି ରଖିଦେଇଛି ଏମିତି ବଡ଼ ବଡ଼ ପିସ୍ରେ। ଏଠି 8-9ଟି ମୁଁ ନେଇଯାଇଥିଲି ବରଗୁଡ଼ି ଛୁଇଁ ଯେଉଁ, ତାକୁ ମୁଁ କାଟିକି ରଖିଦେଇଛି ଏମିତି ଲମ୍ବା ଲମ୍ବା ପିସ୍ରେ। ଗୋଟେ ବିଟ୍କି ମୁଁ କାଟିକି ରଖିଦେଇଛି ଏମିତି। ଆଉ ଦୁଇଟା ଗାଜରକୁ ଏମିତି ମୁଁ କାଟିକି ରଖିଦେଇଛି। ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ ବଡ଼ ଆଳୁକୁ ମୁଁ ବଡ଼ ବଡ଼ ପିସ୍ରେ କାଟିକି ଏମିତି ରଖିଦେଇଛି। 6-7ଟି ପୋଟଳକୁ ମୁଁ ଏମିତି କାଟିକି ରଖିଦେଇଛି, ଦେଖନ୍ତୁ। ଆଉ କିଛି ବାଦାମ ନେଇଛି, ଆଉ ଗୋଟେ ବାଇଗଣକୁ ମୁଁ କାଟିକି ରଖିଦେଇଛି, ଆଉ ଖୁମ୍ବା ଆଳୁ ଫାଳେ ଛୋଟ ଫାଳକୁ ମୁଁ କାଟିକି ରଖିଦେଇଛି। ଏମିତି ସବୁ ଗୋଟେ ସେପ୍ରେ କାଟିକି ରଖିଦେଇଛି। ଚାଲନ୍ତୁ, ଆପଣମାନେ ଆପଣଙ୍କ ହିସାବରେ ପରିବାକୁ ନେଇପାରିବେ। ଯେଉଁ ବି ପରିବା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, କଦଳୀ ହଉ, କ୍ୟାପ୍ସିକମ୍, ଯେଉଁ ବି ଆଭେଲେବୁଲ୍ ଥିବ, ଯାହା ବି ଆପଣ ନେଇପାରିବେ। ଚାଲନ୍ତୁ, ଏବେ ମୁଁ କରେଇ ଗୋଟେ ଗରମ କରିକି ତାପରେ ସବୁ ପରିବାକୁ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। ଗ୍ୟାସ୍ ଅନ୍ କରିକି ଆମର ତେଲ ବି ଦେଇଦେଇଛି। ତେଲ ଗରମ ହେଇଗଲାଣି। ଆମେ ତାକୁ ଫ୍ରାଏ ହେବା ପାଇଁ ସବୁ ପରିବାକୁ। ଦେଖନ୍ତୁ, ମୋ ତେଲ ପୁରା ଗରମ ହେଇଗଲାଣି। ସେଥିରେ ଯେଉଁ ବରଗୁଡ଼ି ଛୁଇଁ ରଖିଥିଲି, ତାକୁ ଦେଇଦେଲି। ଦେଖନ୍ତୁ, ମୁଁ ତାପରେ ଫୁଲକୋବି ଯେଉଁ ରଖିଥିଲି କାଟିକି, ତାକୁ ବି ପକେଇଦେଲି। ତାପରେ ବାଇଗଣ ଯେଉଁ ରଖିଥିଲି, ତାକୁ ପକେଇଦେଲି। ଏତିକି ପରିବାକୁ ଆମେ ଆଗର ଫ୍ରାଏ କରିନେବା, ତାପରେ ପଛର ଆଉ ଅନ୍ୟ ଗୁଡ଼ା ଫ୍ରାଏ କରିବା। ଦେଖନ୍ତୁ, ପରିବା ଉପରେ ମୁଁ ଟିକିଏ ଶୀଘ୍ର ସିଝିଯିବା ପାଇଁ ଲୁଣ ଟିକେ ସ୍ପ୍ରେଡ୍ କରିଦେଲି, ଯାହାଦ୍ୱାରା କି ଆମର ଶୀଘ୍ର ଟିକେ ପରିବା ମଉଳିଯିବ ସିଝିକି। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାପରେ ଗୋଟେ ଢାଙ୍କୁଣାରେ ଢାଙ୍କିଦେଲି। ଦେଖନ୍ତୁ, ମୋର ପରିବା ଗୁଡ଼ା ସବୁ ମଉଳି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ତାକୁ ଛାଙ୍କିକି କାଟିଦେବି। ତାପରେ ମୁଁ ଆଉ ଯେତିକି ପରିବା ଥିଲା, ଆଳୁ, ପୋଟଳ, ତାକୁ ବି ସବୁ ଦେଇଦେଲି। ତାପରେ ଯେଉଁ ରଖିଥିଲି ଗାଜର, ବିଟ୍ ସବୁ ଦେଇଦେଲି। ତାପରେ ଯେଉଁ ଖୁମ୍ବା ଆଳୁ ରଖିଥିଲି, ତାକୁ ବି ଦେଇଦେଲି। ତାପରେ ଲୁଣ ଟିକେ ପକେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ ତାପରେ ଆମେ ଢାଙ୍କିଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। ଚାଲନ୍ତୁ, ଆମେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ପରିବା ଟିକେ ମଉଳିଲାଣି କି ନାହିଁ। ଦେଖନ୍ତୁ, ମୋର ପରିବା ଗୁଡ଼ା ଟିକେ ମଉଳି ଆସୁଛି। ଆମେ ମସଲା କଷିଲା ବେଳେ ଆଉ ଟିକେ ସିଝିବ। ଆମେ ଏବେ ତେଲରୁ କାଢ଼ିଦେବା। ଦେଖନ୍ତୁ, ମୁଁ ଯେଉଁ ବାଦାମ ରଖିଥିଲି, ତାକୁ ବି ଫ୍ରାଏ କରିଦେଲି। ଦେଖନ୍ତୁ, ମୋର ପରିବା ଗୁଡ଼ାକୁ ସବୁ ଫ୍ରାଏ କରିନେଇକି ଗୋଟେ ଜାଗାକୁ କାଢ଼ି ନେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଚାଲନ୍ତୁ, ମିକ୍ସ୍ ଭେଜ୍ ପାଇଁ ମସଲା ପ୍ରସ୍ତୁତ କରିନେବା। ଯେହେତୁ ଏବେ କାର୍ତ୍ତିକ ମାସ ଚାଲୁଛି, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ମିକ୍ସ୍ ଭେଜ୍ଟାକୁ କରିଛି। ଚାଲନ୍ତୁ ଦେଖିନେବା କ'ଣ ସବୁ ମସଲା ଦରକାର। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏସବୁ ସାମଗ୍ରୀ ରଖିଛି। ପୋସ୍ତ ଗୋଟେ ଚାମଚ ନେଇଛି, ଜିରା ହାଫ୍ ଚାମଚ ନେଇଛି, ଟମାଟୋ ଦୁଇଟି କାଟିକି ରଖିଛି, କାଜୁ 8ଟି ନେଇଛି, ଅଦା କିଛି ନେଇଛି, କିସମିସ୍ କିଛି ନେଇଛି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମୁଁ ଏଠି ମସଲା ବାଗେଇବା ପାଇଁ କସୁରୀ ମେଥି କିଛି ନେଇଛି, ତିନୋଟି କଞ୍ଚା ଲଙ୍କା ମଝିରୁ ଚିରିକି ରଖିଛି, ଦେଖନ୍ତୁ। ଆଉ ଡାଲଚିନି କାଠି କିଛି ରଖିଛି ଦୁଇଟି, ଅଳେଇଚ ମୁଁ ତିନୋଟି ନେଇଛି, ଜିରା ଟିକେ ନେଇଛି ହାଫ୍ ଚାମଚ, ଆଉ ତେଜପତ୍ର ଗୋଟେ, ହଳଦୀ ଗୁଣ୍ଡ ଗୋଟେ।
ତାପରେ ନେକ୍ସଟ ଦେଖନ୍ତୁ, ଏବେ ଆମେ ମସଲା ପାଇଁ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋର ମସଲାଟି ରେଡ଼ି ହେଇଗଲା। ତାପରେ ମୁଁ ଏଠି ନେଇଛି ଧନିଆ ଗୁଣ୍ଡ କିଛି ନେଇଛି, ଏଠି କରି ପାଉଡ଼ର କିଛି ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଆଉ ଧନିଆ ପତ୍ର କିଛି କାଟିକି ରଖିଛି, ଆଉ ଲୁଣ କିଛି ସ୍ୱାଦ ଅନୁସାରେ ନେଇଛି, ଆଉ ଚିନି କିଛି ନେଇଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ମୁଁ ସେମ୍ କରେଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଇସାରିଲାଣି। ସେଥିରେ ଜିରା ଫାଷ୍ଟ ପକେଇଦେଲି। ଜିରା ଫୁଟି ଆସିଲାଣି, ସେଥିରେ ଡାଲଚିନି ପକେଇଦେଲି, ଅଳେଇଚ ଯେଉଁ ରଖିଥିଲି ତାକୁ ପକେଇଦେଲି, ତେଜପତ୍ର ପକେଇଦେଲି, କଞ୍ଚା ଲଙ୍କା ପକେଇଦେଲି। ଆମେ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା ଗୋଟେ ମିନିଟ୍। ଦେଖନ୍ତୁ, ଆମର ସବୁ ଫୁଟି ଆସିଲାଣି। ତାପରେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ପକେଇଦେଲି। ଦେଖନ୍ତୁ, ମସଲା ଟିକେ ହେଇ ଆସିଲାଣି। ତାପରେ ମୁଁ ହଳଦୀ ଗୁଣ୍ଡ ପକେଇଦେଲି ରଖିଥିଲି ଯେଉଁ। ତାପରେ ଯେଉଁ ମୁଁ କରି ପାଉଡ଼ର ରଖିଥିଲି ଗୋଟେ ଚାମଚ, ତାକୁ ପକେଇଦେଲି। ଧନିଆ ପାଉଡ଼ର ଯେଉଁ ରଖିଥିଲି ତାକୁ ପକେଇଦେଲି। କାଶ୍ମୀରୀ ଚିଲି ପାଉଡ଼ର ଯେଉଁ ରଖିଥିଲି ତାକୁ ବି ପକେଇଦେଲି। ଆମେ ଭଲସେ ତାକୁ ମିକ୍ସ କରିଦେବା। ତାପରେ ଆମେ ମସଲା କଷି ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଯେହେତୁ ଆମେ ମସଲାରେ କାଜୁ ପୋସ୍ତ ଏକା ପକେଇଛନ୍ତି, ସେକୁ ଆମେ ବେଶୀ କଷିବାନି। ଆମର ହେଇଗଲାଣି। ଦେଖନ୍ତୁ, ଟିକେ ଟିକେ ତେଲ ଛାଡ଼ିଲାଣି। ଏବେ ଆମେ ପରିବା ପକେଇକି ତାକୁ ଭଲସେ 2 ମିନିଟ୍ କଷି ନେବା ପରିବା ସହିତ। ଦେଖନ୍ତୁ, ଆମର ପରିବା ସହିତ ମସଲା ପୁରା କଷି ହେଇଗଲାଣି। ମୁଁ ଯେଉଁ ସ୍ୱାଦ ଅନୁସାରେ ଲୁଣ ରଖିଥିଲି ତାକୁ ଦେଇଦେଲି। ଭଲସେ ମିକ୍ସ କରିଦେବା। ଯେଉଁ କସୁରୀ ମେଥି ରଖିଥିଲି, ହାତରେ କ୍ରସ୍ କରିକି ମୁଁ ପକେଇଦେଲି। ଭଲସେ ମିକ୍ସ କରିଦେବା। ଚିନି ଯେଉଁ ଟିକେ ରଖିଥିଲି ତାକୁ ବି ପକେଇଦେଲି। ଆପଣ ଚାହିଁବେ।